ନମସ୍କାର, ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋର କବିର କଥାର ଚ୍ୟାନେଲକୁ। ଆଜି ମୋର ବିଭିନ୍ନ ବନ୍ଧୁମାନେ ମୋତେ ଫୋନ୍ କରି ହୁଅନ୍ତୁ, ମୋର ମେସେଞ୍ଜରରେ ହୁଅନ୍ତୁ ବା ହ୍ୱାଟ୍ସଆପ୍ରେ ହୁଅନ୍ତୁ, ମୋତେ ସେମାନେ ଜଣାଇବା ପାଇଁ ଚେଷ୍ଟା କଲେ ଯେ ଆପଣଙ୍କର କବିତାର ସ୍ୱରଟେ ଭଲ ଆସୁନି, ଆପଣ ଆବୃତ୍ତି କରନ୍ତୁ, ଏଇଟା ବହୁତ ସୁନ୍ଦର ହେବ। ଚଲନ୍ତୁ ଏ ଗୋଟେ ନୂଆ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା, ଆବୃତ୍ତି, କବିତା ଆବୃତ୍ତି ଗୋଟେ କରିବା। ଆଜିର କବିତା ମୁଁ ଆପଣଙ୍କୁ କହୁଛି, ଯୋଉଟା ଆପଣଙ୍କୁ ଆବୃତ୍ତି କରିବାକୁ ଯାଉଛି, କବିତାର ଶୀର୍ଷକ ହେଉଛି ବାସ୍ ମୋତେ ଭୁଲ ବୁଝିବନି। ଏବେ ରିସେଣ୍ଟଲି ଲେଖିଥିବା କବିତା। ଆପଣମାନଙ୍କ ମନ ଭିତରେ ସମସ୍ତଙ୍କର ଦ୍ୱନ୍ଦ୍ୱ ଆସେ, ଯଦି ମୁଁ କାଲି ନଥିବି, ଯଦି ଆପଣମାନେ କାଲି ନଥିବେ, ଆପଣଙ୍କର ସମସ୍ତଙ୍କୁ ତ ଆନ୍ସର ଦେଇପାରିବେ, ସମସ୍ତଙ୍କୁ ତ ଉତ୍ତର ଦେଇପାରିବେ। ତ ମୁଁ ମୋର ଏଇ କବିତା ଛଳରେ ମୋର ଧର୍ମପତ୍ନୀକୁ କ'ଣ କହୁଛି, ସେ କାଲି ଏ ସମାଜକୁ କ'ଣ ଉତ୍ତର ଦେବ, ଏ ସମାଜର କାଲି ପ୍ରତିଟି ପାଦରେ ସେ କ'ଣ କ'ଣ ପ୍ରତିବନ୍ଧକ ପାଇବ, ସେମାନଙ୍କୁ କି କି ଉତ୍ତର ଦେବାକୁ ଯିବ, ବାସ୍ ମୋତେ ଭୁଲ ବୁଝିବନି କବିତାରେ ମୁଁ ଆପଣଙ୍କୁ ଶୁଣେଇବି। ଚାଲନ୍ତୁ ଶୁଣିବା ବାସ୍ ମୋତେ ଭୁଲ ବୁଝିବନି, ବାସ୍ ମୋତେ ଭୁଲ ବୁଝିବନି।
ଚାଲନ୍ତୁ ଶୁଣିବା କବିତା ବାସ୍ ମୋତେ ଭୁଲ ବୁଝିବନି। 3 ନମ୍ବର ଥାକ, ଫାଇଲ ନମ୍ବର 4। 3 ନମ୍ବର ଥାକ, ଫାଇଲ ନମ୍ବର 4। ପାଇବ ପୁରା ଇନ୍ସୁରାନ୍ସର ଧାରା ବିବରଣୀ, ପାଇବ ପୁରା ଇନ୍ସୁରାନ୍ସର ବିବରଣୀ। କିଛି ବି ପ୍ରିମିୟମ୍ ବାକି ନାହିଁ, କିଛି ବି ପ୍ରିମିୟମ୍ ବାକି ନାହିଁ। ପୁଅର ଫିସ୍, ବାର୍ଷିକ ରିସିପ୍ଟ ପେଟିଏମ୍ରେ ତୁମେ ପାଇଥିବ ବୋଧେ, ବାସ୍ ମୋତେ ଭୁଲ ବୁଝିବନି। ତୁମର ଥାଇରଏଡ଼ ଗୋଲି ନନାଙ୍କର ନିୟମିତ ଔଷଧ, ତୁମର ଥାଇରଏଡ଼ ଗୋଲି ନନାଙ୍କର ନିୟମିତ ଔଷଧ ଟିପା ଖାତାରେ ଲେଖା ଅଛି, ତୁମେ ପଢ଼ିଥିବ ବୋଧେ, ବାସ୍ ମୋତେ ଭୁଲ ବୁଝିବନି। ଟର୍ମ ଇନ୍ସୁରାନ୍ସ, ଟର୍ମ ଇନ୍ସୁରାନ୍ସ କୋଟିଏରୁ ଅଧିକ। ଘର ଲୋନ୍ ସୁଝି ପୁଅ ପାଠପଢ଼ା, ଝିଅ ବାହାଘର ଯତ୍ରକର୍ତ୍ତେ ହୋଇଯିବ ବୋଧେ, ବାସ୍ ମୋତେ ଭୁଲ ବୁଝିବନି। କେହି ଖୋଜନ୍ତୁ କି ନାହିଁ, କେହି ଖୋଜନ୍ତୁ କି ନାହିଁ, ମୋର ସାଙ୍ଗ ସିକନ କିନ୍ତୁ ମୋତେ ଖୋଜିବ। କାଳି ଝିଅ କବିତା ଶୁଣିବା ପାଇଁ ଚାହିଁବ, ଦେଖାଇଦେବ ତୁମେ ତାକୁ ମୋର କବିତା ଖାତା, ସେ ବୁଝିଯିବ ବୋଧେ, ବାସ୍ ମୋତେ ତୁମେ ଭୁଲ ବୁଝିବନି। ଆକାଶରୁ ଅଫିସରୁ ଫୋନ୍ ତ ନିହାତି ଆସିବ, ଅଫିସରୁ ଫୋନ୍ ତ ନିହାତି ଆସିବ। ଜଣେ ଜଣେ କରି ପଚାରିବେ, ସାର୍ ନାହାନ୍ତି କି? କିଛି ବି ବୁଝାଇଦେବ, ସେମାନେ ବୁଝିଯିବେ ବୋଧେ, ବାସ୍ ତୁମେ କିନ୍ତୁ ମୋତେ ଭୁଲ ବୁଝିବନି। ପୁଅ ଝିଅ ବୁଝିବେ କି ନାହିଁ, ପୁଅ ଝିଅ ବୁଝିବେ କି ନାହିଁ, କଡ଼ ଲେଉଟିଲା ବେଳକୁ ବାପାଙ୍କୁ ନ ପାଇ ଫ୍ରିଜ୍ରୁ ଚକୋଲେଟ୍ଟେ ପାଇ ସେମାନଙ୍କୁ ବୁଝେଇଦେବ ବୋଧେ, ବାସ୍ କିନ୍ତୁ ତୁମେ ମୋତେ ଭୁଲ ବୁଝିବନି। ନିୟମିତ ଫେସବୁକ୍ ବନ୍ଧୁ ଖୋଜିବେ ମେସେଞ୍ଜରରେ, କବିତା କାହିଁ ବୋଲି ପଚାରିବେ। ନିୟମିତ ଫେସବୁକ୍ ବନ୍ଧୁ ଖୋଜିବେ ମୋତେ ମେସେଞ୍ଜରରେ, କବିତା କାହିଁ ବୋଲି ପଚାରିବେ। ନୀରବତାକୁ ବ୍ୟସ୍ତତା ଭାବି ସେମାନେ ବୁଝିଯିବେ ବୋଧେ, ବାସ୍ ତୁମେ କିନ୍ତୁ ମୋତେ ଭୁଲ ବୁଝିବନି, ବାସ୍ ତୁମେ କିନ୍ତୁ ମୋତେ ଭୁଲ ବୁଝିବନି। ଟିକେ ପଚାରିଦେବ ତ, ଟିକେ ପଚାରିଦେବ ତ, କବିତା ବହି କାମ କେତେ ବାଟ ଗଲା? ଟିକେ ପଚାରିଦେବ ତ, କବିତା ବହି କାମ କେତେ ବାଟ ଗଲା? ପ୍ରଚ୍ଛଦ ପଟ ସରିଯିବଣି, ନୂଆ ବର୍ଷ ସୁଦ୍ଧା ଆସିଯିବ ବୋଧେ, ବାସ୍ ତୁମେ ମୋତେ ଭୁଲ ବୁଝିବନି। ମୋ ଟିପା ଖାତାରେ ଗୋଟି ଗୋଟି କରି ସବୁ ହିସାବ, ମୋ ଟିପା ଖାତାରେ ଗୋଟି ଗୋଟି କରି ସବୁ ହିସାବ, ରଙ୍ଗ ମିସ୍ତ୍ରୀ ଠାରୁ ଟେଣ୍ଟ ବାଲା ପର୍ଯ୍ୟନ୍ତ, ନଜା ପୂଜା ନନାଙ୍କଠୁ ପୂଜା ସାମଗ୍ରୀ ପର୍ଯ୍ୟନ୍ତ। ଦେଖିଦେଲେ ତୁମେ ବୁଝିଯିବ ବୋଧେ, ବାସ୍ ମୋତେ କିନ୍ତୁ ଭୁଲ ବୁଝିବନି, ବାସ୍ ମୋତେ କିନ୍ତୁ ଭୁଲ ବୁଝିବନି। ମୋ ଫେସବୁକ୍କୁ କିଛି ଦିନ ଚଲାଉଥିବ, ମୋ ଫେସବୁକ୍କୁ କିଛି ଦିନ ଚଲାଉଥିବ, ମେସେଞ୍ଜର ଦେଖୁଥିବ, ମୋତେ ଖୋଜିବା ଦେଖି, ମୋତେ ମୋର ବନ୍ଧୁମାନଙ୍କର ଖୋଜିବା ଦେଖି ମୋ ଲୋକପ୍ରିୟତା ତୁମେ ବୁଝୁଥିବ ବୋଧେ, ବାସ୍ ତୁମେ କିନ୍ତୁ ମୋତେ ଭୁଲ ବୁଝିବନି। ମୋତେ, ମୋ କବିତା, ମୋର ବ୍ୟକ୍ତିତ୍ୱକୁ ନାପସନ୍ଦ କରୁଥିବା ଲୋକ ଖୁବ୍ ମନ ଖୋଲି କହୁଥିବେ, ବେକାର କବିଟା ଚାଲିଗଲା ବୋଧେ, ବେକାର ଲୋକଟା ଚାଲିଗଲା ବୋଧେ, କିନ୍ତୁ ବାସ୍ ତୁମେ ମୋତେ ଭୁଲ ବୁଝିବନି। ମୋ ସ୍କୁଲ କଲେଜ, ମୋର ସ୍କୁଲରୁ କଲେଜ ସବୁ ପ୍ରେମିକାମାନେ ଏବେ ନିଧଡ଼କ, ମୋ ସ୍କୁଲରୁ କଲେଜ ସବୁ ପ୍ରେମିକାମାନେ ଏବେ ନିଧଡ଼କ। ତାଙ୍କ ନାଁ କବିତାରେ ଛପିବା ଆଗରୁ କବିଟା ମରିଗଲା ବୋଧେ, କବିଟା ମରିଗଲା ବୋଧେ, ବାସ୍ ମୋତେ କିନ୍ତୁ ଭୁଲ ମୋତେ କିନ୍ତୁ ଧନ୍ୟବାଦ।
ଆଶା କରେ କବିତାଟା ବହୁତ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଏଇଟା ମୁଁ ଲେଖିଥିବା ଗୋଟେ ଫ୍ରେଶ୍ କବିତା, ଏବେ କିଛି ଦିନ ଭିତରେ, 3-4 ଦିନ ଭିତରେ କବିତାଟି ଲେଖିଛି। ଯଦି ଆପଣଙ୍କୁ ପସନ୍ଦ ଲାଗିଲା କବିତାଟା, ଆକୁ ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ଦେବାକୁ ଭୁଲିବେନି। ଯଦି ଭଲ ଲାଗୁନି, ଆପଣ ନିହାତି କମେଣ୍ଟରେ କବିତାର ଉପରେ ମତାମତ ଦେବେ। ଧନ୍ୟବାଦ।